ଆମ ରାଜ୍ୟ ସରକାର ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବିନା ସୁଧରେ ମିଳିବ। ତେବେ ଯଦି ଆପଣ ଏହି ଲୋନ୍ ନେବା ପାଇଁ ଚାହୁଁଥିବେ, କେମିତି ନେଇପାରିବେ, କେଉଁମାନେ ଏଥିରେ ଆବେଦନ କରିପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାଣି ରଖନ୍ତୁ, ସରକାର ଏଥିପାଇଁ କିଛି କ୍ରାଇଟେରିଆ ମଧ୍ୟ ଆଣିଛନ୍ତି, ଯାହା ଦେଖନ୍ତୁ, I&PR Department Odisha, ଅର୍ଥାତ୍ Information and Public Relation Department, Govt of Odisha, ଯାହାକି ସୂଚନା ମାଧ୍ୟମରେ ଟ୍ୱିଟ୍ କରି ମଧ୍ୟ ସୂଚନା ଦିଆଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି, 18ରୁ 35 ବର୍ଷ ବୟସର ଯୁବକଙ୍କୁ ବ୍ୟବସାୟ କରିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପ୍ରଦାନ କରାଯିବ। ଏହାଛଡ଼ା ଦେଖନ୍ତୁ, ସ୍ୱୟଂ ହେଉଛି ଏକ ସ୍ୱତନ୍ତ୍ର ଉଦ୍ୟମୀ, ଅର୍ଥାତ୍ ସ୍ୱତନ୍ତ୍ର ଯୁବା ଉଦ୍ୟମୀ ଏହି ଯୋଜନାର ନାମ ରହିଛି। ଏଥିରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀ ବ୍ୟବସାୟ କରିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପ୍ରଦାନ କରାଯିବ। ଏହି ଯୋଜନାରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର 1 ଲକ୍ଷ ଯୁବକ ଯୁବତୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ରାଜ୍ୟ ସରକାର ତାଙ୍କ ନିଜ ବଜେଟରୁ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ଅର୍ଥାତ୍ ପ୍ରଥମେ 1 ଲକ୍ଷ ଯୋଗ୍ୟ ଲୋକଙ୍କୁ ମିଳିପାରିବ। ଏହାଛଡ଼ା ଦେଖନ୍ତୁ, ଏହି ଯୋଜନାରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀ ସାମିଲ ହୋଇପାରିବେ। ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ବର୍ଗର ପିଲାଙ୍କ ପାଇଁ ଏହି ବୟସ ସୀମା 18ରୁ 40 ବର୍ଷ। ଆବେଦନକାରୀଙ୍କ ପରିବାରରେ କାଳିଆ ଯୋଜନା କିମ୍ବା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବେ କିମ୍ବା ସେମାନଙ୍କ ବାର୍ଷିକ ପରିବାର ରୋଜଗାର 2 ଲକ୍ଷରୁ କମ୍ ହେବା ଆବଶ୍ୟକ। ପରିବାରର ଅର୍ଥ ଏଠାରେ ହେଉଛି ଆବେଦନକାରୀ ଏବଂ ତାଙ୍କ ପତି ପତ୍ନୀ ବା ଆବେଦନକାରୀଙ୍କ ଉଦ୍ୟମୀ ପଞ୍ଜୀକୃତ ଓ ଉଦ୍ୟମୀ ସହାୟତା ନମ୍ବର ରହିବା ଆବଶ୍ୟକ। ଏହାଛଡ଼ା ଦେଖନ୍ତୁ, ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଆର୍ଥିକ ଅନୁଷ୍ଠାନର ଋଣ ନେଇ ଡିଫଲ୍ଟର ହୋଇନଥିବେ କିମ୍ବା ରାଜ୍ୟ କେନ୍ଦ୍ର ସରକାରଙ୍କ ଯୋଜନାରୁ କୌଣସି ବକେୟା ଋଣ ନଥିଲେ ଆବେଦନକାରୀଙ୍କୁ ଏହି ସୁବିଧା ମଧ୍ୟ ମିଳିବ। ତେବେ ଏଥିରେ ଦେଖନ୍ତୁ, ଆବେଦନକାରୀଙ୍କୁ ଋଣ ପାଇଁ କୌଣସି ବନ୍ଧକ ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। 4 ବର୍ଷରେ ଆବେଦନକାରୀଙ୍କୁ ମୂଳ ଋଣ ଶୁଝିପାରିବେ। ତେବେ ଯଦି ଆପଣ ଏହି ସମସ୍ତ କ୍ରାଇଟେରିଆ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିଦେବେ। ଏହାଛଡ଼ା ଏଥିରେ ଯଦି ଆପଣ ଭାବୁଥିବେ କେମିତି ଆମେ ଆବେଦନ କରିପାରିବା, ତେବେ ଆପ୍ଲାଏ ପ୍ରୋସେସ୍ ଏପର୍ଯ୍ୟନ୍ତ ଆସିନି, ଖୁବ୍ ଶୀଘ୍ର ଆସିବ। ତା ଉପରେ ଆମେ ଆପଣଙ୍କ ପାଇଁ ଏକ ଭିଡ଼ିଓ ମଧ୍ୟ ନେଇ ଆସିବୁ।